ଆଇଏମଡି ଡିଜିଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏକ ବଡ଼ ପ୍ରତିକ୍ରିୟା ଆଇଏମଡି ଡିଜି ରଖୁଛନ୍ତି। ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା ଦାନା। ଉତ୍ତର ପଶ୍ଚିମ ଦିଗରେ ଏହା ଧୀରେ ଧୀରେ ଆଗକୁ ଗତି କରୁଛି। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ତା ସହିତ ବଡ଼ ବ୍ରେକିଂ, ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବ। ଅନ୍ୟପଟେ ଧାମରା ଭିତରକନିକା ପାଖାପାଖି ଉପକୂଳ ଅତିକ୍ରମ କରିବା ନେଇ ମଧ୍ୟ ସମ୍ଭାବନା ରହୁଛି। ଧାମରା ଭିତରକନିକା ନିକଟରେ ଏହା ଉପକୂଳ ଆଡ଼କୁ ମୁହାଁଇବ। ପବନ ବେଗ 100ରୁ 120 କିଲୋମିଟର ରହିବ। ପବନ ବେଗ କଥା ମଧ୍ୟ ଆଲୋଚନା କରାଯାଉଛି। ଝଟକା ମଧ୍ୟ ରହିପାରେ। ମେଘଖଣ୍ଡ ଓଡ଼ିଶା ମୁହାଁ ହୋଇଛନ୍ତି ଏବଂ ଆକାଶ ଧୀରେ ଧୀରେ ମେଘାଚ୍ଛନ୍ନ ହେବା ଆରମ୍ଭ କରିଗଲାଣି ଏବଂ ପାଗରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି। ଆଜି ସନ୍ଧ୍ୟାରୁ ରାଜ୍ୟର ଉପକୂଳୀୟ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଇଏ ହେଉଛି ବଡ଼ ସୂଚନା ଆଇଏମଡି ଡିଜିଙ୍କର। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଧୀରେ ଧୀରେ ପବନ ବେଗ ମଧ୍ୟ ବଢ଼ିବା ଆରମ୍ଭ କରିବ। ଉପକୂଳ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ଆସନ୍ତାକାଲି ଓ ପରଦିନ ବର୍ଷା ହେବ। ତେବେ ଆଇଏମଡି ଡିଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଆସନ୍ତୁ ଶୁଣିବା।
ସାର୍, ଆଇଏମଡି ବର୍ତ୍ତମାନ ସମୟରେ ସ୍ପଷ୍ଟ କରିସାରିଛି କି ଧାମରା ଓ ଭିତରକନିକା ନିକଟରେ ଏହା ଲ୍ୟାଣ୍ଡଫଲ କରିବ। ଆଉ କଣ ଅଧିକ ଅପଡେଟ୍ ଅଛି? ଆଉ ସାର୍, ଏଇ କେତେ ଦୂରତା ଭିତରେ ତାର ପ୍ରଭାବ ରହିବ?
ଆଜି ସକାଳେ ଡିପ୍ ଡିପ୍ରେସନଟି ଅଧିକ ଘନୀଭୂତ ହୋଇକି ସାଇକ୍ଲୋନିକ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟା ଦାନାରେ ପରିଣତ ହେଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ବର୍ତ୍ତମାନ ଏହା ପାଖାପାଖି ପାରାଦୀପରୁ ଦକ୍ଷିଣ ପୂର୍ବ ଦିଗରେ 500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ମଧ୍ୟରାତ୍ରରୁ କାଲି ସକାଳ ମଧ୍ୟରେ ଏହା ଘନୀଭୂତ ହୋଇକି ଗୋଟିଏ ପ୍ରବଳ ବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ ଏବଂ ସେଇ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ତୀବ୍ରତା ସହିତ 100ରୁ 120 କିଲୋମିଟର ପବନର ବେଗ ସହିତ ଏହା ଓଡ଼ିଶା ଉପକୂଳ ଏବଂ ନିକଟସ୍ଥ ପଶ୍ଚିମ ଉପକୂଳକୁ ପୁରୀ ଆଉ ସାଗର ଦ୍ୱୀପ ମଧ୍ୟରେ ଧାମରା ଭିତରକନିକା ପାଖାପାଖି ଉପକୂଳକୁ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବରେ ଯେମିତି ଆମେ ଆଗରୁ କହୁଥିଲୁ, ସେଇଭଳି ସବୁ ପୂର୍ବାନୁମାନ ଆମେ ଜାରି ରଖିଛୁ। ଆଜି ସନ୍ଧ୍ୟା ପାଖରୁ ଅଲରେଡି ମେଘଖଣ୍ଡ ଗୁଡ଼ିକ ଓଡ଼ିଶା ଆଡ଼କୁ ମୁହାଁଇ ସାରିଲେଣି। ଆଜି ସନ୍ଧ୍ୟା ପରେ ଆମେ ଭାବୁଛୁ ଯେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେଇପାରେ ଉପକୂଳିଆ ଅଞ୍ଚଳରେ ଏବଂ ଧୀରେ ଧୀରେ ତାର ତୀବ୍ରତା ବଢିବ ଏବଂ ଆସନ୍ତାକାଲି ଏବଂ ପହରଦିନ 2 ଦିନ ସବୁ ଜାଗାରେ ବର୍ଷା ହେବା ସହିତ ଉପକୂଳ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା, ଯେଉଁ ଜିଲ୍ଲା ସବୁ ଆମେ କହିଛୁ ଅଲରେଡି, ମାନେ ଆପଣଙ୍କର ପୁରୀ ପାଖରୁ ଆରମ୍ଭ କରିକି ଜଗତସିଂହପୁର, ଖୋର୍ଦ୍ଧା, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ବର୍ଷା ହେବ। କେତେକ ଜାଗାରେ heavy to very heavy rainfall, 20 centimetre rainfall ଏବଂ ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମ୍ ହେଭି ରେନଫଲ୍ 20ରୁ 30 ସେଣ୍ଟିମିଟର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ପବନ ଯାହା ଆମେ ଆଗରୁ କହିଥିଲୁ ସେଇ ଜାରି ରଖିଛୁ। ଆଜି ସନ୍ଧ୍ୟା ପରେ ପବନ ହାଲକା ଭାବରେ ଓଡ଼ିଶା ଉପକୂଳ ନିକଟସ୍ଥ ସମୁଦ୍ର ରହିଛି, ବଢିବାକୁ ଲାଗିବ 40ରୁ 50 କିଲୋମିଟର ପ୍ରତି ଘଣ୍ଟା। ଧୀରେ ଧୀରେ ବଢିକି 24 ତାରିଖ ଦିନ ମାନେ ରାତି ପାଖରୁ ଆପଣ କହିପାରନ୍ତି 25 ତାରିଖ ପୂର୍ବାହ୍ନ ଯାଏ ଏ ପବନ ସବୁଠୁ ଅଧିକା ରହିବ ଏବଂ ସର୍ବାଧିକ ପବନ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କଥା ଆମେ ଅଧିକ ଆଜି ଜାରି କରିଛୁ, ସେଇଟା ହଉଛି ସାମୁଦ୍ରିକ ଜୁଆର। ସାମୁଦ୍ରିକ ଜୁଆର 1ରୁ 2 ମିଟର ଉଚ୍ଚତା, ଏଷ୍ଟ୍ରୋନୋମିକାଲ ଟାଇଡ୍ ମାନେ ସୂର୍ଯ୍ୟ ଓ ଚନ୍ଦ୍ର ପ୍ରଭାବରେ ଯେଉଁ ଦୈନନ୍ଦିନ ଜୁଆର ଆସିଥାଏ ତା ଉପରେ 1ରୁ 2 ମିଟର ଜୁଆର ଆସିବାର ସମ୍ଭାବନା ରହିଛି ଏବଂ ଏହି ଜୁଆର ସବୁଠୁ ଅଧିକ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ହେବାର ସମ୍ଭାବନା ଅଛି ଏବଂ ଏହି ଜୁଆର 24 ତାରିଖ ରାତି ପାଖରୁ 25 ତାରିଖ ପୂର୍ବାହ୍ନ ଯାଏ ହେବାର ଅଧିକ ସମ୍ଭାବନା ରହିଛି। ଏହା ଛଡ଼ା ଜଗତସିଂହପୁର ଜିଲ୍ଲାରେ ମାନେ ଅଧ ମିଟରରୁ 1 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ବା ଟାଇଡାଲ ୱେଭ୍ ଆମର ଏଷ୍ଟ୍ରୋନୋମିକାଲ ଟାଇଡ୍ ଉପରେ ହେବାର ମଧ୍ୟ ସମ୍ଭାବନା ଅଛି। ଏଇ ଯେଉଁ ଟାଇଡାଲ ୱେଭ୍ ହବ ଏବଂ ବର୍ଷା ରହିବ, ତାର ପ୍ରଭାବରେ ଯେଉଁ ଉପକୂଳିଆ ଅଞ୍ଚଳ ରହିଛି ସେଠାରେ ଆପଣଙ୍କର ଜଳ ଜମି ବା ପାଣି ଜମି ଯାଇପାରେ, ଜଳମଗ୍ନ ହେଇପାରେ ଏବଂ ଏଇ ଯୋଉ ଅଞ୍ଚଳ ଯୋଉଠି ଆସୁଛି ବାତ୍ୟାଟି, ସେଠି ଆପଣଙ୍କର ବୈତରଣୀ, ବ୍ରାହ୍ମଣୀ, ଅନ୍ୟାନ୍ୟ ନଦୀ ମଧ୍ୟ ସବୁ ରହିଛି ଏବଂ ଭଲ ବର୍ଷା ମଧ୍ୟ ଏ ବର୍ଷ ହେଇଛି। ତେଣୁ ଆମକୁ ସେଟା ଲକ୍ଷ୍ୟ ରଖିବାକୁ ପଡିବ। ପବନ ଯାହା କ୍ଷତି ଆମେ ଆଗରୁ କହିଥିଲୁ ତାହା ବଜାୟ ରଖିଛୁ, ସେଥିରେ କୌଣସି ପରିବର୍ତ୍ତନ ନାହିଁ। ଏଥିରେ ଗଛ ଗଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ମାଟି ଘର, ଟିଣ ଘର, ଆଜବେଷ୍ଟସ ଘର ଏଥିରେ ପ୍ରଭାବିତ ହେଇପାରେ। ସମସ୍ତ ପ୍ରକାର ଷ୍ଟାଣ୍ଡିଂ କ୍ରପ୍ ମାନେ ଧାନ ଠାରୁ ଆରମ୍ଭ କରିକି ଆପଣଙ୍କର ସମସ୍ତ ପ୍ରକାର ପନିପରିବା, ଏବଂ ହର୍ଟିକଲଚରାଲ କ୍ରପ୍ ସବୁ ମଧ୍ୟ ଲାର୍ଜ ସ୍କେଲ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆଉ ଯେତେବେଳେ ବାତ୍ୟାଟି ଉପକୂଳ ଅତିକ୍ରମ କରିବ, ଲୋକମାନେ ଅଯଥାରେ ବାହାରେ ଭଲନେରେବଲ ପ୍ଲେସେସକୁ ଯିବା ଉଚିତ ନୁହଁ, ସୁରକ୍ଷିତ ଜାଗାରେ ରହିବା ଦରକାର ଏବଂ ସମସ୍ତ ପ୍ରକାର ବିବରଣୀ ଯାହା ଦିଆଯାଉଛି ତାକୁ ଗ୍ରହଣ କରିବା ଦରକାର। ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି ସେଥିରେ ସହଯୋଗ କରିବା ଦରକାର। ସମସ୍ତେ ମିଶିକି ଆମେ ସୁରକ୍ଷିତ ରହିବା ଦରକାର।
ସାର୍, ଆପଣ କହୁଥିଲେ ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ କରିବାର ଚାନ୍ସ ଅଛି। ତ ସାର୍, କେଉଁ ଜିଲ୍ଲା ଯେମିତିକି କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ଏ ତିନୋଟି ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ଅଛି?
ହଁ, ଆପଣ ସଠିକ କହିଲେ। କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱରରେ ସବୁଠୁ ଅଧିକ ପ୍ରଭାବ ପଡିବ ବୋଲି ଆଶା କରୁଛୁ। କିନ୍ତୁ ତା ସହିତ ଯୋଉ ସଂଲଗ୍ନ ଜିଲ୍ଲା ରହିଛି, ଜଗତସିଂହପୁର ରହିଛି, ଯାଜପୁର ରହିଛି, ସେଠି ମଧ୍ୟ ପବନ ରହିବ ନା, ସେଠି ପବନ ରହିବ 100ରୁ 120 କିଲୋମିଟର। ଯେତେବେଳେ ଏଇ ତିନି ଜିଲ୍ଲା ଆପଣ କହିଲେ ରହିବ, ସେଠି ମଧ୍ୟ ପବନ ତାରି ପାଖାପାଖି।
ଲ୍ୟାଣ୍ଡଫଲ ପ୍ଲେସ୍ ଭିତରକନିକା ଓ ଧାମରା ମଝି ମଝି।
ଏତେ ସ୍ପଷ୍ଟ କରି ଦେଖନ୍ତୁ, ଭିତରକନିକା ଓ ଧାମରା ଭିତରେ ଫରକ କଣ? କିଛି ନାହିଁ। ଆପଣ ଯଦି ସେ ଏରିଆକୁ ଯାଇଥିବେ, ଏ ଭିତରକନିକା ଧାମରା ମଧ୍ୟରେ ହଉଛି ଫରକ ହଉଛି ଏହା ଯେ ଭିତରେ ବୈତରଣୀ ନଈ ରହିଛି। ଆଉ ଉଭୟ ଲାଗିଛନ୍ତି। ଯେହେତୁ ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଭିତରକନିକା ହଉଛି ଗୋଟିଏ ନ୍ୟାସନାଲ ପାର୍କ, ଏଟା ହଉଛି ୟୁନେସ୍କୋ ସାଇଟ୍, ଆଉ ଧାମରା ହଉଛି ଗୋଟେ ମେଜର ପୋର୍ଟ, ଏବଂ ଦିଟା ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଏବଂ ଆମର ଯୋଉ ପୂର୍ବାନୁମାନ ଯାଉଛି, ଯୋଉ ରେଖାଙ୍କିତ ଗତିପଥ ଆମେ ଦେଖାଉଛୁ, ତାହା ଉଭୟ ନିକଟରେ ଯାଉଛି। ତେଣୁ ଆମେ ଦୁଇଟା ଇମ୍ପୋର୍ଟାଣ୍ଟ ଜାଗାର ନାଁ ଲେଖିଛୁ। ଆପଣ ଜାଣିଥିବେ, ଗୋଟେ ବାତ୍ୟାର କେନ୍ଦ୍ରସ୍ଥଳ ଯିଏ, ସେ ପ୍ରାୟତଃ 50 କିଲୋମିଟର ବ୍ୟାସାର୍ଦ୍ଧ। ଓକେ, ତେଣୁ ସେତେବେଳେ ଇଏ ଏହାର କୌଣସି ସେମିତି କିଛି ଆପଣ ପିନ୍ ପଏଣ୍ଟେଡ ଏଇ ଜାଗା କୋଉଠି ଗଲା, ସେ ତ ଗୋଟେ ଯେମିତି ଗୋଟେ ଗାଣିତିକ ସୂତ୍ରରେ ଦେଖିବା କୋଉଠି ଗଲା ଏକ୍ଜାକ୍ଟଲି। କିନ୍ତୁ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବା ଦରକାର ଯେ ଏଇ ପାଖାପାଖି ଯାଉଛି ମାନେ ଏହାର 100 କିଲୋମିଟର ତଳକୁ, ଏହାର 100 କିଲୋମିଟର ଉପରକୁ ଯୋଉ ଏରିଆ, ସେଇଟା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା। ତେଣୁ ସେଇ ସବୁ ଜିଲ୍ଲା ତେଣୁ କଭର କରୁଛି ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର।
ସାର୍, ହେନ୍ତାଳ ବଣ ଭିତରକନିକାରେ ଅଛି, ଟିକେ ପବନ ବେଗ କମେଇ ଦବ କି?
ସାଧାରଣତଃ ଯଦି ଆପଣଙ୍କର କୌଣସି ଏଇଭଳି ହେନ୍ତାଳ ବନ ଥାଏ, ତେଣୁ ପବନ ସହିତ ଘର୍ଷଣ ଫଳରେ ପବନର ବେଗ ଟିକେ କମିଥାଏ।
ସାର୍, ଆଉ କଣ ସବୁ ୱାର୍ଣ୍ଣିଂ ରହିଛି? 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଏଇ ଲ୍ୟାଣ୍ଡଫଲ ପ୍ରୋସେସ ରହିବ କି?
ହଁ, ନିଶ୍ଚୟ ଭାବରେ। 25 ତାରିଖ ପୂର୍ବାହ୍ନ କଥା କହୁଛି ନା, 25 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଇଏ ଲ୍ୟାଣ୍ଡଫଲ ପ୍ରୋସେସ ଚାଲିବାର ସମ୍ଭାବନା ରହିଛି।
ଆଉ ଏଇ ବାତ୍ୟା କୁହାହଉଛି କି 12 ବର୍ଷ ପରେ, ଫାଇଲିନ ପରେ ଅକ୍ଟୋବର ଏମିତି ଗୋଟେ ବାତ୍ୟା ଆସିଛି ଯୋଉଟା କି ଓଡିଶାରେ ଡାଇରେକ୍ଟ ଲ୍ୟାଣ୍ଡଫଲ କରିବ।
ନାଇଁ, ତା ସତ ନୁହେଁ। 2021ରେ ଗୋଟେ ବାତ୍ୟା ଆସିଥିଲା, ଆପଣ ମନେ ଥିବ, ମେ ମାସରେ, ୟସ୍ ୟସ୍, ଯୋଉଟା କି ଧାମରା ପାଖାପାଖି ଉପରକୁ, ବାହାନାଗା ପାଖାପାଖି ଉପକୂଳକୁ ଅତିକ୍ରମ କରିଥିଲା। ତେଣୁ ଇଏ ସେଇଭଳି ଧରଣର ବାତ୍ୟା। ସେତେବେଳେ ମଧ୍ୟ ପବନ ସେଇ 100 କିଲୋମିଟର ପାଖାପାଖି ହେଇଥିଲା। ଇଏ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ରହିବାର ସମ୍ଭାବନା ରହିଛି। ଫାଇଲିନ ଯୋଉ ବାତ୍ୟା ଥିଲା, ସେତେବେଳେ ପବନ 210ରୁ 220 କିଲୋମିଟର ପ୍ରତି ଘଣ୍ଟା ଥିଲା ଗୋପାଳପୁର ଅଞ୍ଚଳରେ।
ସାର୍, ଏଇ ବାତ୍ୟା ପବନ ଯେତେ ଅଧିକ ନ କରେଇବ, ପବନ ଛାଡିଗଲା ପରେ ବର୍ଷା ବହୁତ ଅଧିକ କରେଇ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି।
ହଁ, ବର୍ଷା ମଧ୍ୟ ହବାର ଅଛି। 2 ଦିନ ବର୍ଷା ରହିବ, 24 ତାରିଖ, 25 ତାରିଖ, ତାପରେ ବର୍ଷା କମିଯିବ।
ଓକେ ସାର୍, ଆଜି ରାତିରେ ଭୀଷଣ ବାତ୍ୟା ରୂପରେ
ଆଜି ମଧ୍ୟରାତ୍ରି।
ଓକେ, ଆସନ୍ତାକାଲି ସାର୍ ପାଗରେ ପରିବର୍ତ୍ତନ ଆସି ସାରିଥିବ। ବର୍ଷା ତ ଆମେ ଦେଖିଲୁଣି ପାରାଦୀପରେ ଆରମ୍ଭ ହେଇଗଲାଣି, କେନ୍ଦ୍ରାପଡାରେ ଆରମ୍ଭ ହେଇଗଲାଣି।
ଆମେ କହିଥିଲୁ 23 ତାରିଖରେ ବର୍ଷା ଆରମ୍ଭ ହବ ବୋଲି, ଏବଂ ବର୍ତ୍ତମାନ ସାମାନ୍ୟ ଧରଣର ସେମିତି ସାମାନ୍ୟରୁ ମଧ୍ୟମ ହବ ଧୀରେ ଧୀରେ। ତାପରେ ଗୋଟେ ଗୋଟେ ଜାଗାରେ ହେଭି ଆଜି ମଧ୍ୟ ରେକର୍ଡ କରାଯାଇପାରେ, ହେଭି ରେନଫଲ ରେକର୍ଡ କରାଯାଇପାରେ ଗୋଟେ ଗୋଟେ ଜାଗାରେ, ବିଶେଷତଃ ସେଇ ଯୋଉ ଜଗତସିଂହପୁର, କେନ୍ଦ୍ରାପଡା, ପୁରୀ ଏବଂ ଭଦ୍ରକ, ବାଲେଶ୍ୱର ଜିଲ୍ଲା ମାନଙ୍କରେ। କିନ୍ତୁ ଆସନ୍ତାକାଲି ଅଧିକ ବର୍ଷା ହେବାର ସମ୍ଭାବନା।
ଆସନ୍ତାକାଲି ପବନ ବି ବଢିଯିବ ସାର୍?
ଉଭୟ ପବନ, ବର୍ଷା, ସାମୁଦ୍ରିକ ଜୁଆର ସବୁ କିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ଆଲୋଚନା ପାଇଁ।